ଆରଟିଓ 2 ବି ବନ୍ଦ। କରୋନା ସଂକ୍ରମଣ ଆଶଙ୍କାରେ ଆରଟିଓ 2କୁ ବନ୍ଦ କରିଦିଆଯାଇଛି। ଆସନ୍ତା ସୋମବାର ପର୍ଯ୍ୟନ୍ତ ବନ୍ଦ ରହିବ ଆରଟିଓ 2। ଆରଟିଓ 1ର ଜଣେ ସହଯୋଗୀ କରୋନା ଆକ୍ରାନ୍ତ ହୋଇଥିବାରୁ ସଂକ୍ରମଣ ଆଶଙ୍କାରେ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ସଂକ୍ରମଣ ଆଶଙ୍କାରେ ଆରଟିଓ 2 କର୍ତ୍ତୃପକ୍ଷ ବନ୍ଦ କରିଥିବା ଅଫିସ ବନ୍ଦ କରିଦେଇଥିବା ଜଣାପଡ଼ିଛି। ଗତକାଲି ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଆରଟିଓ 1ରେ 4 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅଫିସକୁ ସିଲ୍ କରିଛି ବିଏମ୍ସି। ଆଜି ଆରଟିଓ 1କୁ ସାନିଟାଇଜ୍ କରାଯାଉଛି। ଏଥିସହିତ ଅଫିସର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଜାଣିବା ପାଇଁ ଚାହିଁବୁ, ଲୋକାଲ ବର୍ତ୍ତମାନ ପଜିଟିଭ କେସ୍ ବିଏମ୍ସି ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱର ଆରଟିଓ 1 ପରେ ଏବେ ଆରଟିଓ 2 ବନ୍ଦ, ସ୍ଥିତି କ'ଣ, ଅପଡେଟ୍ କ'ଣ?
ନଳିନୀ, ଦେଖନ୍ତୁ, ଯେଭଳି ଭାବେ ଯୋଉ ରହିଛି ରାଜଧାନୀ ଭୁବନେଶ୍ୱରରେ ଯେବେ କରୋନା ପଜିଟିଭ ବଢୁଛି, ତାକୁ ନେଇ ଗତକାଲି ଯଦି ଆରଟିଓ 1, ଆରଟିଓ ଆଚାର୍ଯ୍ୟ ବିହାର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ରହିଥିଲା 1 ରହିଛି, ସେଇ ଅଫିସକୁ ଗତକାଲି ବିଏମସି ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା। କାହିଁକି ସେଇ ଆରଟିଓ 1ରୁ 4 ଜଣ କରୋନା ପଜିଟିଭ ବାହାରିଥିଲେ ପଜିଟିଭ, ଏବଂ ଏହାପରେ ଯୋଉ ଆରଟିଓ 2କୁ ଆଜି ମଧ୍ୟ ସିଲ୍ କରାଯାଇଛି, ବନ୍ଦ କରାଯାଇଛି। କାହିଁକି ନା ଆରଟିଓ 1 ଏବଂ ଆରଟିଓ 2 ଭୁବନେଶ୍ୱରର ଏ ଦୁହେଁ ମିଶି ଯୋଉ ପ୍ରବାସୀ ଶ୍ରମିକମାନେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଆସୁଥିଲେ ନିଜ ଜନ୍ମମାଟିକୁ, ଯେଉଁମାନଙ୍କୁ ପ୍ରବାସୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇ ଆରଟିଓ 1ର ଷ୍ଟାଫ ଏବଂ ଆରଟିଓ 2 ଷ୍ଟାଫ ସେମାନେ କାମ କରୁଥିଲେ। ଜଟଣୀ ଠାରେ ଯୋଉ ଟ୍ରେନ ଆସୁଥିଲା ଏବଂ ସେ ଆସିବା ପରେ ସେ ସଂସ୍ପର୍ଶରେ ଆସିବାକୁ ସନ୍ଦେହ କରି ଆରଟିଓ 2ର ଯୋଉ ସେ ଅଫିସ ମଧ୍ୟ ସିଲ୍ କରାଯାଇଛି। ଏବଂ ଏଥିରେ ମଧ୍ୟ ଭୁବନେଶ୍ୱର ଆରଟିଓ 2 ମଧ୍ୟ ସୂଚନା ଦେଇଛନ୍ତି, କାହିଁକି ନା ଯେହେତୁ ଦୁଇ କର୍ମଚାରୀ ମିଶିକି ଏହି କାମ ଶ୍ରମିକଙ୍କର ପ୍ରବାସୀ ଶ୍ରମିକଙ୍କୁ ଘରକୁ ପଠାଇବାର କାମ ସେମାନେ ନିୟୋଜିତ ହୋଇଥିଲେ, ସେଥିପାଇଁ ଏହାକୁ ସନ୍ଦେହ କରି ଆରଟିଓ 2ରେ ମଧ୍ୟ ଅଫିସକୁ ବନ୍ଦ କରାଯାଇଛି। ଏବଂ ଏଇ ଲୋକ କେଉଁ କେଉଁମାନେ ଆରଟିଓ 1ର ଯୋଉ 4 ଜଣ ପଜିଟିଭ ବାହାରିଛି, ତାଙ୍କ ସମ୍ପୃକ୍ତିରେ ଆଉ କେଉଁ କେଉଁ ଅଧିକାରୀ ଅଛନ୍ତି, କେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ଆରଟିଓ 1ର 2ର ସହିତ ଲିଙ୍କ କେଉଁ କେଉଁମାନେ ଯାଇଥିଲେ ସେ ଶ୍ରମିକଙ୍କୁ ଘରକୁ ପଠାଇବା ପାଇଁ, ତାର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ସହିତ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଖୋଜାଯାଉଛି। ଏହା ସହିତ ଜାଣିଥିବେ ଆପଣ ଯେ ଗତକାଲି ମଧ୍ୟ ଘରୋଇ ବ୍ୟାଙ୍କ ଯୋଉ ଆଇସିଆଇସି ବ୍ୟାଙ୍କର ମେନ୍ ବ୍ରାଞ୍ଚ ରହିଛି ଯୋଉ ଶ୍ରେୟା ଟକିଜ ନିକଟରେ, ତାକୁ ସିଲ୍ କରାଯାଇଥିଲା। ଏକ ବ୍ରାଞ୍ଚ ତାର କଟକ ରୋଡରେ ମଧ୍ୟ ଆଇସିଆଇସି ବ୍ୟାଙ୍କର ବ୍ରାଞ୍ଚ ମଧ୍ୟ ସିଲ୍ କରାଯାଇଥିଲା। ଏହା ସହିତ ମଧ୍ୟ ଟେକ୍ ମହିନ୍ଦ୍ରା ଯୋଉ ସଫ୍ଟୱେର କମ୍ପାନୀ ରହିଛି ମୈତ୍ରୀ ବିହାର ଭୁବନେଶ୍ୱରରେ, ତାକୁ ଗତକାଲି ମଧ୍ୟ ବିଏମସି ପକ୍ଷରୁ ସିଲ୍ କରାଯାଇଥିଲା। ଏବଂ ଗତି ଟ୍ରାନ୍ସପୋର୍ଟର ରହିଛି ନଖରା ଫୁଲନଖରା ପାଖରେ, ତାର ଗୋଦାମକୁ ମଧ୍ୟ ବନ୍ଦ କରାଯାଇଥିଲା। ଯେହେତୁ ବର୍ତ୍ତମାନ ଗଞ୍ଜାମରୁ ମଧ୍ୟ ଭୁବନେଶ୍ୱରକୁ ଲୋକ ଆସିବା ପାଇଁ ବନ୍ଦ କରାଗଲାଣି, ସୀମାନ୍ତ ଅଞ୍ଚଳକୁ ସିଲ୍ କରାଗଲାଣି, ତ ବର୍ତ୍ତମାନ ଦେଖୁଛନ୍ତି ଯଦି କରୋନା ବଢି ବଢି ଯାଉଛି, ଏହାର ପରିପ୍ରେକ୍ଷୀରେ ଆରଟିଓ 2କୁ ମଧ୍ୟ ଆଜି ସିଲ୍ କରାଯାଇଛି ଏବଂ ତାଙ୍କୁ ମଧ୍ୟ କର୍ମଚାରୀ ମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନକୁ ପଠାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ
ନିହାତି ଭାବରେ ଆଲୋକ, ଆପଣ ଯେମିତି ସୂଚନା ଦେଉଛନ୍ତି, ବିଏମ୍ସି କିଭଳି ଭାବରେ ନିୟନ୍ତ୍ରଣରେ ରଖିବ ଏ ନେଇକି ଗୋଟେ ଦିନ ଯଦି ଦେଖିବା, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ପଦକ୍ଷେପ ନିଆଯାଉଛି ଏବଂ ଇଏ ନେଇକି ଆରଟିଓ 1 ପରେ ଆରଟିଓ 2କୁ ମଧ୍ୟ ଆଜି ବନ୍ଦ କରିଦିଆଯାଇଛି।